ଜୟ ଜଗନ୍ନାଥ ପିଲାମାନେ। Welcome to class 9 students from Scholar NID Study Magic. Scholar NID Study Magic तरफ से आप सभी लोगों को, सबको हार्दिक शुभेच्छा और शुभकामना। ଆଚ୍ଛା, ତ ଏଇ ଶୁଭକାମନା ସହିତ ମୁଁ ନେଇ ଆସିଛି ଆଜି ଗୋଟେ ବହୁତ ସାରା ବହୁତ ବଢ଼ିଆ ଟପିକ୍, ଇଂଲିଶ ଗ୍ରାମାର। ଇଂଲିଶ ପାଠ ପଢ଼ିବା ତ ହେଉଛି ବହୁତ ଲୋକଙ୍କୁ ବହୁତ କଷ୍ଟ ଲାଗିଥାଏ, କିନ୍ତୁ ଇଂଲିଶଟା ଲାଙ୍ଗୁଏଜ, ଫରେନ୍ ଲାଙ୍ଗୁଏଜ ତ ବହୁତ ଇଜି। ଆଉ ଇଂଲିଶ ଲାଙ୍ଗୁଏଜର ମେନ୍ ପଏଣ୍ଟ ହେଉଛି ଗ୍ରାମାର। ଯେକୌଣସି ଲାଙ୍ଗୁଏଜ, ଯେକୌଣସି ମଦର ଟଙ୍ଗ ହଉ, ତାର ଯଦି ଆମେ ଗ୍ରାମାରଟା ସୁଇଟେବଲ୍ ଭାବରେ ଜାଣିଦେବା, ତାହେଲେ ଇଜିଲି ଆମେ ଇଂଲିଶ ଗ୍ରାମାରଟାକୁ, ଇଂଲିଶ ବୁକ୍ଟାକୁ କଭର କରିପାରିବା। ତ ଇଂଲିଶ ଗ୍ରାମାର ଆରମ୍ଭ ରହିଥିବ Childish first grammar, tense chart, ତ ବହୁତ ଜିନିଷ ଦରକାର। ତ ଇଂଲିଶ ଗ୍ରାମାରର ଯେମିତି ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସ ଭିତରେ ସବୁ ୱାର୍ଡ ଗୁଡ଼ା ଆମେ ଜାଣିଛେ ଆଲଫାବେଟିକାଲ ସେଣ୍ଟେନ୍ସ। ତ a letter combine one or more letter to form word, one or more word to combine to make a sentence, one or more sentence to combine to make a paragraph. ତ ଏମିତି ସବୁ ହୁଏ। ତ ମେନ୍ ହେଲା ଇଂଲିଶର ଜାଣିବା ପାଇଁ ହେଲେ ଆମର ସବୁଠାରୁ ବହୁତ ଇମ୍ପୋର୍ଟାନ୍ସ ଆଉ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଆମର ଟେନ୍ସ ଆଉ ଟାଇମ୍। ଟେନ୍ସ ଆଉ ଟାଇମ୍ ଯଦି ଆମେ ଜାଣିଦେବ, ଟେନ୍ସ ବିଷୟରେ ଯାହାର ଇଂଲିଶ କ୍ଲିୟର ହେଇଯିବ, ଗ୍ରାମାର, ଇଂଲିଶ ବୁକ୍ ପୁରା କମ୍ପ୍ଲିଟ୍, କୌଣସି ବି କିଛି ବି କରିବାକୁ ପଡ଼ିବ ନାହିଁ। ଓକେ, ତ ପ୍ରଥମେ ଦେଖିବା ଟାଇମ୍ ଆଉ ଟେନ୍ସ କ'ଣ। ସମସ୍ତେ ଜାଣିଛ ଭଲରେ। ଟେନ୍ସ ଯଦି ପଚରାଯିବ, କହିବେ ତାର ଥ୍ରୀ ଟେନ୍ସ, ତିନିଟା ଟେନ୍ସ ଅଛି। ଆଚ୍ଛା, ଟାଇମ୍ ପଚାରିଲେ ଟାଇମ୍ ବି ତିନିଟା। ତ what the difference between time and tense? ତ ଟେନ୍ସ କହିଲେ କ'ଣ, ଟାଇମ୍ କହିଲେ କ'ଣ? ପ୍ରଥମେ ଦେଖିବା ଆମେ ଟାଇମ୍। ଟାଇମ୍ କହିଲେ କ'ଣ ଜାଣିଛ? ବର୍ତ୍ତମାନ time, present time, past time, future time. ତ ଟାଇମ୍ ହେଉଛି କ'ଣ ନା, ଟାଇମ୍ ହେଉଛି is a concept. Time is a concept, ଯୋଉ କନସେପ୍ଟ ଦ୍ୱାରା କି which you express. Time ହେଉଛି କ'ଣ? ଗୋଟେ concept which we can express in terms of month, year, day, week, ଆଉ କ'ଣ, ଏଟସେଟ୍ରା ଏଟସେଟ୍ରା। ଓକେ, ତ ଟାଇମ୍ ହେଉଛି କ'ଣ? Time is a concept, ଯୋଉ କନସେପ୍ଟ ଆମକୁ କିଛି ଦିନ, ଆଜି କେତେ ଦିନରେ, 8 ଦିନ ତଳେ ହେଇଥିଲା, 8 ଦିନ ପରେ ହବ, ତ 5 ବର୍ଷ ପରେ ଏମିତି ହବ, 3 ବର୍ଷ ତଳେ ଏମିତି ହେଇଥିଲା, ଏବେ ବର୍ତ୍ତମାନ କ'ଣ ହଉଛି ନା। ତ ଓକେ, ତ ବର୍ତ୍ତମାନ ଟାଇମ୍ ଆଉ ଟେନ୍ସ କନସେପ୍ଟ ଆମର ବୁଝିବା ପୂର୍ବରୁ ଆମକୁ ଯିବାକୁ ପଡ଼ିବ ଏହାର ଫଣ୍ଡାମେଣ୍ଟାଲ ଡେଫିନେସନ କ'ଣ। What is the definition of time ଆଉ what is the definition of tense? Tense କିଛି ନାହିଁ। କ'ଣ ଟେନ୍ସ? ଟେନ୍ସ ହେଉଛି କ'ଣ? ଟାଇମକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଟେନ୍ସ ୟୁଜ୍ କରିବାକୁ ପଡ଼ିଥାଏ। ଆଚ୍ଛା, ଟାଇମ୍ ତ ଆସିଲା, ଏଇଟା ହେଉଛି ବର୍ତ୍ତମାନ ଟାଇମ୍, ଏଇଟା ହେଉଛି ଆସନ୍ତାକାଲି ମୋ ସାଙ୍ଗର ଜନ୍ମଦିନ, ଗତକାଲି ତ ମୁଁ କଟକ ଯାଇଥିଲି। ତ ଏଗୁଡ଼ା ସବୁ କରିଦେଲେ, ବଟ୍ ଏଗୁଡ଼ାକୁ ଡିଟରମାଇନ୍ ଲେଖିବା କେମିତି, ତ ତାକୁ ରିପ୍ରେଜେଣ୍ଟ କରିବା କେମିତି? ବାଇ ୟୁଜିଂ ଅ ଟେନ୍ସ। ତ ପ୍ରଥମେ ଲେଖିବା, what is the definition of time? Note ଭଲରେ ବନାଅ। ଆଉ ଜେନେରାଲି ସର୍ଟ ସର୍ଟ ଫର୍ମ କହିବି, ଏଇ ଗ୍ରାମାରରୁ ମାତ୍ର 1 ଅର୍ 2 ମାର୍କସ ଆସିବ ଏକ୍ଜାମରେ। ଆଉ ଏଇଟା ଖାଲି ନାଇନ୍ଥ ନୁହଁ, ନାଇନ୍ଥ, 10th, +2, ଯେବେ ବି ଆଗକୁ ଯିବ ସେତେବେଳେ ଏ ଟେନ୍ସ ଗ୍ରାମାର ଉପରେ ଆସିପାରିବ। ତ ପ୍ରଥମେ ଦେଖିବା ଟାଇମ୍ କ'ଣ। What is time? ଲେଖିଦେବା, time is nothing. Time is a concept. Time is a concept which we can express, express train no, which we can express in terms of, କୋଉ ଟର୍ମ ଦ୍ୱାରା ଆମେ ଏକ୍ସପ୍ରେସ କରିପାରୁଛେ? In terms of day, month, week, ଆଉ କ'ଣ, year. Day, month, week, year, ଆଉ କ'ଣ ୟୁଜ୍ କରିପାରିବା? ଦିନ, ମାସ, ସପ୍ତାହ, ବର୍ଷ। ଆଉ କଣ ୟୁଜ୍ କରିପାରିବା? ଘଣ୍ଟା, ଆୱାର୍ସ। ଆଉ Minute, second, ଏଇ ଦ୍ୱାରା ଆମେ ଇଣ୍ଡିକେଟ୍ କରିପାରିବା। ଓକେ, ତାପରେ ଦେଖିବା ଟାଇମ୍ କେତେ ପ୍ରକାର। ଭଲ, what is the time? Note ଲେଖ। Time is a concept which you can express in terms of month, week, day, year, hour, minute, second, etc. Now ବର୍ତ୍ତମାନ ଆମେ ପଢିବା what is time. ଦେଖିବା time କେତେ ପ୍ରକାର, how many times ଲେଖିବ। Time, short question, is of three kinds. But like that, there are three kinds of time. Like that, there are three kinds of time. ପଢି ପାରୁନ, ଛାଡ଼, ଭଲ ଲେଖିଦଉଛି ଗୋଲ ଗୋଲ କରିକି ହେଲା। There are three kinds of time. Time ହଉଛି ତିନି ପ୍ରକାର। ନମ୍ବର 1 କିଏ କହିପାରିବ? Very good, present time. ସବୁ ଜାଣିଛ ଆଉ କଣ ଅଛି। Number 2, past time. Number 3, future time. We will go to picnic on next Sunday. କିଏ କହିପାରିବ କୋଉ ଟାଇମରେ ଅଛି? ସପୋଜ ଗୋଟେ example, we will go to the picnic, Chilika ଲେଖିଦିଅ, picnic ଲେଖିଦିଅ, picnic on next Sunday. Tell me which time is the given sentence. ତ କୋଉ ଟାଇମରେ ଅଛି କିଏ କହିପାରିବ? We will go to picnic on next Sunday. କୋଉ ଟାଇମ? ଫ୍ୟୁଚର ଟାଇମ। ବହୁତ ବଢିଆ। Present time, future time, past time, ଏଟା ଯଦି ନ ଜାଣିପାରିବ ଆଉ କିଛି ଲାଭ ନାହିଁ। ଓକେ, ତ ଏବେ ଯିବା, ତ ଜାଣିପାରୁଛ ଭଲ। ତ ଆମେ ଦେଖିବା ପ୍ରତି ଟାଇମର ନୋଟ୍ କରିବା। What is present time? Present time, present time ବିଷୟରେ ଦେଖିଦେବା। କଲରଟା ଅଲଗା ହେଇଗଲା, ହଉ ହଉ। ପ୍ରେଜେଣ୍ଟ ଟାଇମ୍ କ'ଣ ହଉଛି? ପ୍ରେଜେଣ୍ଟ ଟାଇମ୍ କାହାକୁ କୁହାଯାଏ? At the time of speaking a speaker, at the time of speaking anyone. ଗୋଟେ ବ୍ୟକ୍ତି ବା ଗୋଟେ ପର୍ସନ ଯେତେବେଳେ କହୁଛି, ଯୋଉ ଟାଇମରେ କହୁଛି, ସେଇ ଟାଇମଟା ହଉଛି ପ୍ରେଜେଣ୍ଟ ଟାଇମ୍। ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ମୁଁ ଗ୍ରାମାର ଟିଚ୍ ଦଉଛି, ତ ବର୍ତ୍ତମାନ ହଉଛି ପ୍ରେଜେଣ୍ଟ ଟାଇମ୍ ନା। I am teaching grammar in white board. Okay, ତ ଏଇଟା ହଉଛି ପ୍ରେଜେଣ୍ଟ ଟାଇମ୍। ପ୍ରେଜେଣ୍ଟ ଟାଇମ୍ ବର୍ତ୍ତମାନ ସମୟରେ, ମାନେ ବକ୍ତା ଯେତେବେଳେ କହୁଛି, ସ୍ପିକରଟା ଯେତେବେଳେ କହୁଛି, ଯୋଉ ଟାଇମରେ କହୁଛି, ସେଇଟା is the present time. Okay, ସେଟା ବର୍ତ୍ତମାନ କହିପାରିବି, କ'ଣ କହିବେ? At the time of speaking of anyone. କୌଣସି ବ୍ୟକ୍ତି ବା ଏନିବଡି ଯୋଉ ସମୟରେ କହୁଛି, ତ ସେଇ ସମୟଟା ହଉଛି ଆମର ପ୍ରେଜେଣ୍ଟ ଟାଇମ୍। ଓକେ, ତ ଲେଖିବା ପ୍ରେଜେଣ୍ଟ ଟାଇମ୍ କ'ଣ ହଉଛି? At the time of speaking of anyone is called present time. କୌଣସି ବ୍ୟକ୍ତି ଯେତେବେଳେ କହୁଥିବ, ଯୋଉ ସମୟରେ କହୁଛି, ସେଇ ସମୟଟା ହଉଛି ପ୍ରେଜେଣ୍ଟ ଟାଇମ୍। ଆଚ୍ଛା, ଦେଖିବା ଗୋଟେ ଏକ୍ଜାମ୍ପଲ କରିଦବା। ଇଜି ଏକ୍ଜାମ୍ପଲ, ଏଟା ସ୍ପୋକନ ୱାର୍ଡ। ତମେ ଲେଖୁଥିବ EX ହବ। ଇଜି, ଟିକେ ନୂଆ ଗ୍ରାମାର ପଢୁଛ, ଟିକେ 9 10th ହେଲାଣି, ଟିକେ ନୂଆ ନୂଆ ଗ୍ରାମାର, ନୂଆ ନୂଆ ୱାର୍ଡ ଟିକେ ଶିଖିବ। ଯେମିତି ଆମର ଅମ୍ବ୍ରେଲା, ଛତା, ତାକୁ କହନ୍ତି ବ୍ରଲି, BROLLY। ତ କିଛିଟା ନୂଆ ୱାର୍ଡ ଶିଖିବ ନା ଆଉ।
ଆମେ ଗ୍ରାମାର ପଢ। ଏକ୍ଜାମ୍ପଲ କ'ଣ କରିଥିବା? Mother is cooking food for us now. Now, mother is cooking food for us. ଏଇଟା ଯେତେବେଳେ କ'ଣ ତମେ ପଚାରିବ, ଆଚ୍ଛା, ମା ବର୍ତ୍ତମାନ କ'ଣ କରୁଛନ୍ତି? What are you doing? Is your what are you what are your mother doing? କ'ଣ କରୁଛନ୍ତି? ତମେ କହିବ, my mother is cooking food for us. ଆମମାନଙ୍କ ପାଇଁ କୁକିଂ ତିଆରି କରୁଛନ୍ତି। ତ ଏଇଟା ଯେତେବେଳେ କହୁଛନ୍ତି, ଯେତେବେଳେ ବକ୍ତା ବା ଏନିୱାନ୍ କହୁଛି, ସେତେବେଳେ କ'ଣ ହେଉଛି? ସେତେବେଳେ ହିଁ ପ୍ରେଜେଣ୍ଟ ଟାଇମ୍। ତ at the time of speaking of anyone is called present time. ଯୋଉ ସମୟରେ ବକ୍ତା କହୁଛି, ଯୋଉ ସମୟରେ ସ୍ପିକର କହୁଛି, ତ that time is called present time. Some example, ବେଶୀ ନା, ଗୋଟେ ଗୋଟେ example. My mother is cooking for us. ବୁଝିପାରିଲ? ଆଉ କ'ଣ ପ୍ରେଜେଣ୍ଟ ଟାଇମ୍ର ଅଛି? ବୁଝିପାରିଲ? ବହୁତ ବଢ଼ିଆ। ତ ବର୍ତ୍ତମାନ ଯିବା past time. Past time, past time, जो କାର୍ଯ୍ୟ चला गया, जो କାର୍ଯ୍ୟ चला गया। ଓକେ, ପାଷ୍ଟ ଟାଇମ୍ କ'ଣ? Before the time of, at the speaking of time, before the time of speaking. ଯେତେବେଳେ ଗୋଟେ ସ୍ପିକର, ଯେତେବେଳେ କୌଣସି ବ୍ୟକ୍ତି କିଛି କହୁଛି, ତ ସେ କହିବା ପୂର୍ବରୁ ଯୋଉ କାର୍ଯ୍ୟଟା ସରିଯାଇଛି, that is called past time. ତ ଜାଣିଛ, ଅତୀତ, जो गया वो अतीत, जो आएगा वो भविष्य, जो हो रहा है वो वर्तमान, प्रेजेंट टाइम। तो जो गया, तो जब anybody tells us, tells him, जब anybody tells us, ଯିଏ ବି କିଛି ଆମକୁ କହୁଛି, ତ ସେଇ ସମୟ ଯଦି ସେ କାର୍ଯ୍ୟଟା, ଯୋଉ କାର୍ଯ୍ୟଟା କହୁଛି, ଯଦି ସେଇଟା କହିବା ପୂର୍ବରୁ ସରିଯାଇଛି, ତ that is called past time. ତ ଲେଖିବା before the time of speaking of anyone. Before the, ପଢିପାରୁନ? Before the time of anyone, okay, speaking of anyone, speaking of anyone is called past time. ଆଚ୍ଛା, ଗୋଟେ ଏକ୍ସାମ୍ପଲ ଦିଅ। Example, what is example? ସେଇ ଗୋଟେ ଏକ୍ସାମ୍ପଲ ଆମେ ପାସ୍ କରିଦବା। Mother is cooking food for us. Mother was cooking food for us. Mother was cooking food for us. Okay, present time, past time complete. ବୁଝି ହଉଛି ନା ବୁଝିପାରୁନି ସବୁ? ଭାବୁଛି ବହୁତ ବୁଝିପାରୁଥିବ। ପରୀକ୍ଷା ପାଇଁ ଜୋରଦାର ଚାଲିଥିବ। ହଁ ହୁଁ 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 ଓକେ, ତ ନେକ୍ସଟ ଯିବା ଆମେ ଫ୍ୟୁଚର ଟାଇମ୍। ଲାଗିଦେଲା ନୋଟ୍ ସବୁ? ତ ବର୍ତ୍ତମାନ ଯିବା future time. FUTURE, spelling ଠିକ ଲେଖୁଛ। ଫ୍ୟୁଚର ଟାଇମ୍ ଏକ୍ଜାକ୍ଟଲି କିଏ କହିପାରିବ? Who can say definition of future time? Past time ଥିଲା before the time of speaking of anyone, future. After the time of speaking of a speaker ବା anyone, ଯାହା ଲେଖିପାରୁଛ। ଏକ୍ଜାକ୍ଟଲି ଦେଖ, before the, after the time of speaking of anyone is called future time. Example କିଏ ଦେଇପାରିବ? Who can say example? ସେ ଗୋଟେ example ଦବା। Mother was cooking food for us. Mother will be cooking food us ବା mother will cook for us. Okay, ହେଲା। ଟେନ୍ସ ଯଦି ନ ଜାଣିଛ କଣ କରିବା? Mother will cook for us. ମା ଆମ ପାଇଁ ରୋଷେଇ କରିବେ। माता हमारे लिए क्या रोसोई करेंगे, करेंगी, करोगी, ଯାହା। Mother will cook for us, okay? ତ ଏସା जो फ्यूचर टाइम ସରିଯାଇଛି। ତ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଲେଖିବା। Present time, future time और present time, past time और फ्यूचर टाइम को रिकॉग्नाइज करने के लिए, जानने के लिए, पहचान लिए कुछ टर्म्स होते हैं। ତ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆମେ କହିପାରିବା। ତ ସେଇ ଟର୍ମ କ'ଣ କ'ଣ? ତ ଯଦି if କୌଣସି ସେଣ୍ଟେନ୍ସରେ, if any sentence has now, ଯଦି କୌଣସି ସେଣ୍ଟେନ୍ସର ନାଉ ଅଛି ଦେଖିଦବ, ତ ସାଙ୍ଗେ ସାଙ୍ଗେ ସେଇଟା କହିବ କ'ଣ? Present time, present time. ଆଚ୍ଛା, ଯଦି ବିଫୋର ନାଉ, ବର୍ତ୍ତମାନର ପୂର୍ବରୁ, ଆଉ ଗୋଟେ ହେଲା ଆଫ୍ଟର ନାଉ, ଯେମିତି tomorrow, after now, yesterday, before now, ago, before now, okay? ତ that is called as before now ହେଲେ ପାଷ୍ଟ ଟାଇମ୍, ବର୍ତ୍ତମାନ ପଛକୁ ପାଷ୍ଟ ଟାଇମ୍ ଏଟା ହେଲା, ଆଫ୍ଟର ନାଉ ହେଲା ଫ୍ୟୁଚର ଟାଇମ୍, ଓକେ? ତ ଟାଇମ୍ ବୁଝିପାରିଲ? ଟାଇମ୍ କ'ଣ? Time is a concept which we can express in terms of time is a concept which we can express in terms of day, month, year, week, और क्या क्या, hours, minutes, second, etc. ଏଇ ଟର୍ମରେ ଯୋଉଗୁଡ଼ା ଥିବ, that is called as time. There are three types of time, that is present time, past time, future time. Present time କ'ଣ? ସ୍ପିକର ଯେତେବେଳେ କହୁଥିବ ସେଇ ସମୟରେ, at the time of speaking of a speaker, at the time of speaking of anyone is called present time. Just example, boys are playing in the field, cows are grazing in the land, mother is cooking food for us, etc. ତ ଯୋଉ ଟାଇମରେ ସ୍ପିକର କହୁଥିବ କିଛି, ତ ସେଇ କଥାଟା ସେଇ ଟାଇମରେ ହିଁ ଚାଲିଥିବ। Past time, at the before the time of speaking of a speaker. ଯେତେବେଳେ ଗୋଟେ ସ୍ପିକର କହୁଛି, ଯୋଉ କାର୍ଯ୍ୟଟା କହୁଛି, ତ ସେଇ କାର୍ଯ୍ୟ କିଛି ସମୟ ହେଲା ଫିନିଶ ହେଇସାରିଥିବ। ଓକେ, ଆଉ କ'ଣ ଅଛି? ଫ୍ୟୁଚର ଟାଇମ୍ ଯେ ଧର my father brought us some GK books yesterday. My father brought us some extra GK books yesterday. ଗତକାଲି କିଛି ବହି ଆଣିଥିଲେ। ତ ଯେତେବେଳେ କହିଲା, ତ ଆଣିବା ବହିଟା କାର୍ଯ୍ୟଟା କାଲିଠୁ ସରିଗଲାଣି। ଓକେ। ଆଚ୍ଛା କହିଲୁ, ଆଉ ଟେନ୍ସ ପଡ଼ିଲା ଆମେ ଜାଣିବା। ଦେଖ, ହଉ, ବର୍ତ୍ତମାନ ସରିଲା future time. After the time of speaking of a speaker is called future time. Okay, ବର୍ତ୍ତମାନ ଆମେ ଯିବା। ଲେଖିସାରିଲ? ଛାଡ଼, ଲେଟ୍ ହେଉଛି। ଏବେ ଟାଇମ୍ ବୁଝିପାରିଲ? ତ ଏଇଠୁ ଆସିବ ଆମର tense. Tense, tense, tense. Tense କ'ଣ? ଟେନ୍ସ କହିଲେ ତ କିଛି ନାହିଁ, present tense, past tense, future tense ଜାଣିଛ। ବଟ୍ ଟେନ୍ସ ତିନିଟା ନୁହଁରେ, ଟେନ୍ସ ହେଉଛି ଦୁଇଟା। ଟେନ୍ସ ହେଉଛି କ'ଣ? ଟାଇମକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଟେନ୍ସକୁ ୟୁଜ୍ କରିବାକୁ ପଡ଼ିଥାଏ। ଓକେ, ହଉ, ପେନ୍ଟା ବାହାର କରିଦେବ। କୁଆଡ଼େ ଗଲା? ଲେଖିବା। ଟାଇମକୁ ଆମେ କ'ଣ କରିବା? ଟେନ୍ସ ଦ୍ୱାରା ଏକ୍ସପ୍ରେସ୍ କରିବା। କେମିତି ଏକ୍ସପ୍ରେସ୍ କରିବା ନା, we use some verb, auxiliary verb. ଯାହା ଟାଇମକୁ ଆମେ ଏକ୍ସପ୍ରେସ୍ କରିବା କାହା ଦ୍ୱାରା ନା ଭର୍ବ ଦ୍ୱାରା ୟୁଜ୍ କରିକି। ବିଭିନ୍ନ ପ୍ରକାର ଭର୍ବ ଯେମିତି is, am, are, was, were, do, does, have, has, have, how, shall, will, ବିଭିନ୍ନ ପ୍ରକାର ସବୁ ଆମେ ସବୁ ଭର୍ବ ୟୁଜ୍ କରିବା। ହେଲା, ତାହେଲେ କ'ଣ ଲେଖିବା ନା ଟେନ୍ସ ଲେଖ, ରାଇଟ୍ ଡାଉନ୍।
ଲେଖ, ବୁଝିପାରୁଛ ତ? ଏଇଟା is, IS. Tense is the form of verb. ଦେଖାଯାଉଛି? Tense is the form of the verb that is ରଖିତ ମନେ ରଖିତ, IE ବି କହନ୍ତି। That is, tense is the form of the verb that is, ହେଲା, tense is the form of the verb that is used to express time. Time କୁ ଏକ୍ସପ୍ରେସ କରିବା ପାଇଁ ଆମେ ଭର୍ବ ଫର୍ମରେ ଲେଖିବାକୁ ଟେନ୍ସ କୁହାଯାଏ। ହେଲା, tense is the form of a verb that is used to express time. Okay, so write down. Second, tense ଲେଖିଲ। Tense is the form of verb that is used to express time. ମନେ ରଖିଥ, a verb must have tense to determine. କହିଲି, ଟେନ୍ସ ଟାଇମଟାକୁ ଡିଟରମାଇନ୍ କରିବା ପାଇଁ, ଏକ୍ସପ୍ରେସ୍ କରିବା ପାଇଁ ଆମେ ଟେନ୍ସ ୟୁଜ୍ କରୁଛେ। ଟେନ୍ସ କେମିତି ୟୁଜ୍ କରୁଛେ ନା ଭର୍ବ ମାଧ୍ୟମରେ ଏକ୍ସପ୍ରେସ୍ କରୁଛେ। ଓକେ, ତେଣୁକରି verb must have tense to determine. Okay, ଜେସେ ମନେକର "I am a doctor" ଜଣେ କହିଲା, "I was a doctor", ମୁଁ ଗୋଟେ ଡକ୍ଟର ଅଟେ, ମୁଁ ଗୋଟେ ଡକ୍ଟର ଥିଲି। ତ ଏଇଟା ଆମର ପ୍ରେଜେଣ୍ଟକୁ ଯାଉଛି, ଏଇଟା ଆମର ପାଷ୍ଟକୁ ଯାଉଛି। ତ ଏଇଟା ହେଲା ଆମର ଭର୍ବ। ତେଣୁ verb must have tense to determine time. ତ ଟାଇମକୁ ଡିଟରମାଇନ୍ କରିବା ପାଇଁ ଭର୍ବର ଗୋଟେ ଟେନ୍ସ ଅଛି। ଓକେ, ତ ବର୍ତ୍ତମାନ ଲେଖିବା, ସର୍ଟ କ୍ୱେଶ୍ଚନ ଲେଖ। There are, ମନେ ରଖ ସଦାବେଳେ, ଟାଇମ୍ ହଉଛି ତିନିଟା ବଟ୍ ଟେନ୍ସ ହଉଛି ଦିଟା। There are two kinds of tense. Number one, present tense. Number two, past tense. ଆଚ୍ଛା, ଏଠି କହିବ, ଯଦି ଟାଇମ୍ ହେଉଛି ତିନିଟା, present time, past time, future time, ତାହେଲେ ଟେନ୍ସ କାହିଁ ତିନିଟା ହବନି କହିପାରିବ? ମୁଁ କ'ଣ କହିଲି? ଟାଇମ୍ ହେଉଛି କ'ଣ? ବର୍ତ୍ତମାନ, at the time of speaking, at the time of speaking of a speaker. ଯେତେବେଳେ ସ୍ପିକର ଯୋଉ ସମୟରେ କହୁଛି, ତ ସେଇ ସମୟରେ ହେଉଛି ପ୍ରେଜେଣ୍ଟ ଟାଇମ୍। କହିବା ପୂର୍ବରୁ ଯୋଉଟା କାର୍ଯ୍ୟଟା ଯେତେବେଳେ କହିଛି, ତ ସେଇ କାର୍ଯ୍ୟଟା ସରିଗଲାଣି, that is past time. ଯୋଉ କାର୍ଯ୍ୟଟା ଆଗକୁ ହବ, that is future time. ତ ଠିକ ଅଛି। ତ କିନ୍ତୁ ଆମର କଥା ଅଛି ଯେ ତାକୁ ଲେଖିବା, ଡିଟରମାଇନ୍ କରିବା, ତାକୁ ଏକ୍ସପ୍ରେସ୍ କରିବା, that is called as tense. Suppose ଆସନ୍ତାକାଲି ଆମେ ପୁରୀ ଯିବୁ। We will go to Puri tomorrow. Okay, we will go to Puri tomorrow. ଆଚ୍ଛା, ମୁଁ ଏଟା ଲେଖିପାରିନି, ଆମେ କହିପାରିନି ଆସନ୍ତାକାଲି ଆମେ ପୁରୀ ଯିବୁ, ଏମିତି କହିପାରିନି। ଆରେ, ଆମେ ଆସନ୍ତାକାଲି ପୁରୀ ଯାଉଛୁ, ଠିକ ଅଛି। We are going to Puri. ଏ ଦିଟା ମିନିଂ ସେମ୍ ନା? ଆସନ୍ତାକାଲି, ଆରେ କୋଉଦିନ ପୁରୀ ଯାଉଛ? ଆସନ୍ତାକାଲି ଆମେ ପୁରୀ ଯାଉଛୁ। ପୁରୀ ଯାଉଛୁ ତ ଛଅ ଛଅ ଆସିଲା, ତ ପ୍ରେଜେଣ୍ଟ ଟେନ୍ସ ହବ ନା। ତେଣୁକରି ଟେନ୍ସ ଫ୍ୟୁଚରରେ କିଛି ମୂଲ୍ୟ ହିଁ ରଖୁନି। ତ ହଁ, ଫ୍ୟୁଚର ଟାଇମ୍ କି କହୁଛି, ବଟ୍ ଟେନ୍ସ କ'ଣ ଯୋଉଥିରେ ଇଣ୍ଡିକେଟ୍ କରେ। ଲେଖିବା କୋଉଥିରେ? ଆର୍ ଗୋଇଂ ବି ଠିକ୍ ଅଛି, will go ଠିକ୍ ଅଛି, ତାର କିଛି ମାନେ ରହୁନି। ତ we ଆର୍, ତ ଆର୍ ହେଉଛି ଆମର କ'ଣ? ଭର୍ବ, ହେଲ୍ପିଂ ଭର୍ବ। ଇଏ ତ ମେନ୍ ଭର୍ବ। ଭର୍ବ ଟେନ୍ସ ଇଣ୍ଡିକେଟ୍ କରୁଛି। Will ହେଲା ଫ୍ୟୁଚର, ତେଣୁକରି ଫ୍ୟୁଚର ଟେନ୍ସ ବୋଲି କିଛି ନାହିଁ।
ଏଇଟା ଠିକ, ଏଇଟା ଠିକ। ତ ଏଇଟା ହଉଛି we are going to Puri to, ଆସନ୍ତାକାଲି ଆମେ ପୁରୀ ଯାଉଛୁ। ତ ଟେନ୍ସ ଆକାରରେ ଆମର ଟେନ୍ସ କ'ଣ? ଭର୍ବ ଟେନ୍ସ ଇଣ୍ଡିକେଟ୍ କରୁଛି। ତ ଏଠି ଆର ଇଣ୍ଡିକେଟ୍ କରୁଛି, ତାର ଏଟା ଦୁଇଟା ଭର୍ବ ରହିଛି। ତ that's why future time, future tense ନାହିଁ, ବଟ୍ ଫ୍ୟୁଚର ଟାଇମ୍ ଅଛି, କିନ୍ତୁ ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ। ଫ୍ୟୁଚର ଟାଇମ୍ ଗୁଡ଼ାକୁ ଆମେ ପ୍ରେଜେଣ୍ଟ ଟେନ୍ସ ଦ୍ୱାରା କନଭର୍ଟ କରିପାରୁଛେ। That's why there is no future tense, only future time. ତ ଗୋଟେ ଗୋଟେ ବର୍ତ୍ତମାନ ଦେଖିବା। Present tense, present tense, present tense, present tense. What is present tense? Present tense କ'ଣ? Tense is the form of verb that is used to express time. Present tense is the form of a verb that is used to express present time and future time. Future time କୁ ବି express କରିବ। ଓକେ, ଛାଡ଼, ଡେଫିନେସନ ଲେଖିଆନି, ମନେ ରଖିଥ। ମନେ ରଖିଥ, ପ୍ରତ୍ୟେକ ଟେନ୍ସର, each tense has four forms, either present tense or past tense. Present tense हो, past tense हो, सब टेंस का चार चार फॉर्म होता है। ये ସବୁ 6 7 କ୍ଲାସ୍ ଅଲରେଡ଼ି ଜାଣିଛ। ଆଉ ଯଦି ନ ଜାଣିଛ, ପାଠ ପଢ଼ା ଛାଡ଼ିଦିଅ, ଆଉ ସେଟା କରିପାରିବନି। ହେଲା, ସେମିତି ଲେଖିବା, present tense has four forms. କହିପାରିବ କିଏ? Present simple, present simple, ଦୁଇରେ ହେଉଛି ପ୍ରେଜେଣ୍ଟ କୁହ, ପ୍ରୋଗ୍ରେସିଭ, ଥ୍ରୀରେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଚାରିରେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଜାଣିଛ ନା ନାଇଁ? ପ୍ରେଜେଣ୍ଟ ସିମ୍ପଲ ଭଲରେ ମନେ ରଖ। This is important for 10th and plus 2. Present tense has four forms: present simple, present progressive, present perfect, present perfect progressive. ଏ ତ ସବୁ କ୍ଲିୟର ନା? ଆଉ ଏ ଛଡ଼ା କ'ଣ କହିବି ଆଉ? ଓକେ, ତ ଆମେ ଗୋଟିଏ ଗୋଟେ ଟେନ୍ସ ପଢ଼ିବା। ପ୍ରଥମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ସିମ୍ପଲ କ'ଣ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ, ପ୍ରେଜେଣ୍ଟ ପରଫେକ୍ଟ କ'ଣ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ, ଆଉ କୋଉଠି କୋଉଠି ସବୁ ୟୁଜ୍ କରିବା, କୋଉ ଟେନ୍ସ କେମିତିଆ ସେଣ୍ଟେନ୍ସରେ ତମେ ସେଇଠି ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବ, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବ ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ progressive use କରିବ। ଏଟା ସବୁ MCQ ପାଇଁ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାରି ଚାରିଟା ଫର୍ମ ଦେଇଦେବ, ଗୋଟେ ସେଣ୍ଟେନ୍ସ ଦେଇଦେବ, ଗୋଟେ ଡ୍ୟାସ୍ ଫର୍ମ ଦେଇଦେବ, ଗୋଟେ ଭର୍ବ ଦେଇଦେବ। ତ ଆର ୟୁଜ୍ କର। ପ୍ରେଜେଣ୍ଟ ସିମ୍ପଲ ଅନୁସାରେ ଦେଇଥିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଚାରି ପ୍ରକାର ଦେଇଥିବ କି ପାଞ୍ଚଟା ଦେଇଥିବ, ତମେ କୋଉଟା କରିବ ବାଉଳା ହେଇଯିବ। ତେଣୁ ଭଲ ଭାବରେ ମନେ ରଖିଥିବ, ଗୋଟେ ଗୋଟେ ଟ୍ରିକ୍ ଅନୁସାରେ କରିବି। ସିମ୍ପଲ କୋଉଠି କରିବ, ପ୍ରୋଗ୍ରେସିଭ କୋଉଠି କରିବ, ପରଫେକ୍ଟ କୋଉଠି କରିବ, ପରଫେକ୍ଟ ପ୍ରୋଗ୍ରେସିଭ କୋଉଠି କରିବ। ପାଷ୍ଟ ଟେନ୍ସର ମଧ୍ୟ ଚାରିଟା ଫର୍ମ କହିବି। ତ ଇମ୍ପୋର୍ଟାଣ୍ଟ ତମର ହେଉଛି କୋଉଟା? ଏଇ ତିନିଟା ତୁମକୁ ମନେ ରଖିବ। ଓକେ, ଛାଡ଼, ଗୋଟେ କରିବା। ବର୍ତ୍ତମାନ ଲିଭେଇ ଦଉଛି। ଜଗନ୍ନାଥ କିଛି ମାଗୁ ନାହିଁ ତତେ। ଓକେ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର, ଠାକୁରଙ୍କୁ ଡାକ, ଗଣେଶଙ୍କୁ ଡାକ, ପାଠ ପଢ଼, ସବୁ ହେଇଯିବ। ପରିଶ୍ରମ କର, practice each and any time practice, କାରଣ practice is everything. Without practice nothing can be done. Practice makes a man be perfect. ତ now starting କରିବା present simple. Present simple ସବୁ ରୁଲ କରିବେ। ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ ମନେ ରଖ। ପ୍ରଥମେ ଫର୍ମୁଲା ଦେଖ। ପ୍ରେଜେଣ୍ଟ ସବୁ ଜାଣିଛ କି ନାହିଁ ଜାଣି, ତଥାପି ଦେଖ ଫର୍ମୁଲା। ପ୍ରେଜେଣ୍ଟ ସିମ୍ପଲ କେମିତି ଜାଣେ ଗୋଟେ ସେଣ୍ଟେନ୍ସଟେ ପ୍ରେଜେଣ୍ଟ ସିମ୍ପଲ ଅଛି? ମୁଁ ଯାଏ, ମୁଁ ଖାଏ, ଖେଳେ, ବୁଲେ, ଏଇଟାର ଯାଏ, ଖାଏ, ଖେଳେ, ବୁଲେ, ଏ ଅନ୍ତି ଏଇଟା। ସେମାନେ ଯାଆନ୍ତି, ଖାଆନ୍ତି, ସେମାନେ ବୁଲନ୍ତି, ପକ୍ଷୀମାନେ ଚରନ୍ତି, ପକ୍ଷୀମାନେ ଉଡ଼ନ୍ତି, ମାଛମାନେ ପହଁରନ୍ତି, ଏକ୍ସେଟ୍ରା। ଏଇଗୁଡ଼ା ତ ଜାଣିଛ ପ୍ରେଜେଣ୍ଟ ସିମ୍ପଲ, ଆଉ କିଛି କହୁନି। ଫର୍ମୁଲା ଥିବ, ସବଜେକ୍ଟ ଲାଗିଥିବ ଫାଷ୍ଟ। ଡିକ୍ଲେୟାର୍ଡ ସେଣ୍ଟେନ୍ସ କଥା କହୁଛି, ସେଣ୍ଟେନ୍ସ ବି ଜାଣିଛ ନା ନାହିଁ ସବୁ? ଛାଡ଼। Subject plus V1। V1 ମାନେ ହେଉଛି ଭର୍ବର ଚାରି ଗୋଟି ଫର୍ମ ଥାଏ, ତ ସେଥିରୁ V1, V2, V3। ଧର ଗୋ ଭର୍ବ କଥା କହିବା, ଗୋଟା ହଉ V1, ତାର V2 ହଉ ୱେଣ୍ଟ, V3 ହେଉଛି କେତେ? ଗନ୍, GONE, V4 ହେଉଛି ଗୋଇଂ। ଏଟା ନନ୍ ଫାଇନାଇଟ୍ ଭର୍ବ, ସେଟା ନେକ୍ସଟ କ୍ଲାସରେ ସବୁ ପଢ଼ିବ। ଓକେ, ତ ଯାହା ବି ହଉ, ସବଜେକ୍ଟ ପ୍ଲସ୍ V1। V1 ମାନେ ମେନ୍ ଭର୍ବ। ମେନ୍ ଭର୍ବ ଗୁଡ଼ା ଯିବା, ଖାଇବା, ଖେଳିବା, ବୁଲିବା, ନାଚିବା, ଶୋଇବା, ଯେତେ ସବୁ ଜାଣିଛ ସବୁ main verb. Subject plus V1, ତାପରେ ଲାଗିଥିବ ଅବଜେକ୍ଟ, କମ୍ପ୍ଲିମେଣ୍ଟ, XYZ ଯାହା ବି ଲାଗିଥାଉ। ଡିକ୍ଲେୟାର ସେଣ୍ଟେନ୍ସ କଥା ହଉଛି, ଇଣ୍ଟ୍ରୋଗେଟିଭ ତ ନେଗେଟିଭ, ତ ଏମିତି ସେଣ୍ଟେନ୍ସଟା ଜେନେରାଲି ସବଜେକ୍ଟ V1 object ଲାଗିଥିବ। ଯୋଉଠି ଦେଖିବ subject first V1, suppose the boys play in the field. Boys play in the field. ତ subject ହେଲା the boy, play ହେଲା verb V1, ଏ ଛାଡ଼, object ଛାଡ଼, subject V1 verb ଲାଗେ। ତ ଏମିତିଆ ଯୋଉଠି ଲାଗିଥିବ ଜାଣିବୁ ଯେ ପ୍ରେଜେଣ୍ଟ ସିମ୍ପଲ। ଛାଡ଼, ତ ଏକ୍ଜାମ୍ପଲ କରିଦିଅ। I get up early in the morning. I get up early in the morning. ହେଲା ସିମ୍ପଲ। ଏଇଟା ହେଲା ସବଜେକ୍ଟ, ହେଲା V1, ବାସ୍, ବାକି ଆମ ଦରକାର ନାହିଁ। ସବଜେକ୍ଟ V1 object ଲାଗିଲା। ଇଏ ହେଲା ଆମର କ'ଣ? Present simple. Okay, ଏବେ ଦେଖିବା trick. Use of present simple tense. Simple ତ tense କାହିଁକି? Use of present simple. Present simple କୁ ଆମେ କୋଉଠି କୋଉଠି ୟୁଜ କରିପାରିବା? ରୁଲ ନମ୍ବର 1, ପ୍ରେଜେଣ୍ଟ ସିମ୍ପଲ କୁ ଆମେ କୋଉଠି କୋଉଠି ୟୁଜ କରିପାରିବା? ପ୍ରଥମତଃ ହେଲା ଯୋଉଟା ତମର ଟେନ୍ସରେ କରୁଛ, this is I get up early in the morning. ମୁଁ ପ୍ରତ୍ୟେକ ଦିନ ସକାଳୁ ଭୋରରୁ ଉଠେ। ଏଇଟା ହେଉଛି ତମର ନୀତିଦିନିଆ ଅଭ୍ୟାସ। ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ହେଲା ସବୁଦିନିଆ ଘଟଣା। ଓକେ, ମୁଁ ସୀତା ସବୁଦିନ ଚାଲି ଚାଲି ବିଦ୍ୟାଳୟକୁ ଯାଏ। Sita goes to school by walking. Okay, ତ ଏଗୁଡ଼ା ଯୋଉଟା ଜେନେରାଲି ଘଟଣା ହଉଛି, ପ୍ରତିଦିନିଆ ଘଟଣା, that is called as habitual action. Trick one ହେଲା habitual action. Action ଯେତେ ସବୁ ଅଭ୍ୟାସଗତ କାର୍ଯ୍ୟ। ସେ ମଦ ପିଏ, ସେ ଚିକେନ ଖାଏନି, ସେ ନିରାମିଷାଶୀ। ତ ଏଗୁଡ଼ା ସବୁ ହେଲା ହାବିଚୁଆଲ ଆକ୍ସନ। କେତେ ପଡ଼ିଯାଉଛି। ଓକେ, ଆଚ୍ଛା, ହାବିଚୁଆଲ ଆକ୍ସନ। ତ ହାବିଚୁଆଲ ଆକ୍ସନ କେମିତି ଜାଣିବ? ହାବିଚୁଆଲ ଆକ୍ସନ ଦେଖିବ, କିଛିଟା ୱାର୍ଡ ମନେ ରଖିଥ। ଅଲୱେଜ, ସେ ସବୁବେଳେ ରାଗନ୍ତି। ଓକେ, ଅଲୱେଜ ଲାଗିଥିବ, ଏଭ୍ରି ଡେ ଲାଗିଥିବ। Every day, every week, every month, every, ସେଗୁଡ଼ା ଛାଡ଼, ଏଭ୍ରି ଡେ ଲାଗିଥିବ। ଆଉ କ'ଣ ଥିବ? ୟୁଜୁଆଲି ଲାଗିଥିବ, ସେ ସାଧାରଣତଃ ଏଇ ସେଣ୍ଟେନ୍ସ। ଭେରି ଅଫନ୍ ଲାଗିଥିବ, ଭେରି ଅଫନ୍ ଲାଗିଥିବ, ଅଲୱେଜ ଲାଗିଥିବ, ଏଭ୍ରି ଲାଗିଥିବ, ୟୁଜୁଆଲି ଲାଗିଥିବ, ଭେରି ଅଫନ୍ ଲାଗିଥିବ, ନେଭର ଲାଗିଥିବ, ସମଟାଇମ୍ସ ଥିବ, ଓକେ, ଏଟସେଟ୍ରା। ଏମିତି ୱାର୍ଡ ଯଦି କୌଣସି ସେଣ୍ଟେନ୍ସରେ ରହିଲା, ତାହେଲେ ଜାଣିବୁ that is habitual action. ଆଉ ଯଦି ସେଣ୍ଟେନ୍ସ ଦେଇଛି, ସେଟା ପ୍ରେଜେଣ୍ଟ ସିମ୍ପଲରେ ଦେଇଥିବ। ଅପସନ୍ ଯଦି ପ୍ରେଜେଣ୍ଟ ସିମ୍ପଲ ଦେଇଥିବ, ସବଜେକ୍ଟ V1 ଦେଇଥିବ, that is subject ଦେଇଥିବ, V1 ଟା ଖାଲି ଦେଇଥିବ। ବେଳେ ଦେଇଥିବ ଗୋ ଦେଇଥିବ, ଗୋଇଂ ଦେଇଥିବ, ୱାଜ୍ ଗୋଇଂ ଦେଇଥିବ, ତ ସାଙ୍ଗେ ସାଙ୍ଗେ ଗୋ ଲେଖିଦେବ। ପ୍ରେଜେଣ୍ଟ ସିମ୍ପଲ ଯୋଉଟା ଥିବ। ଏକ୍ଜାମ୍ପଲ ଗଲେ ଜାଣିଦେବ, ଇଜି। ଓକେ, ଅଲୱେଜ ଲଗେଇ ଗୋଟେ କରିବା। He always Tells a lie. ସେ ସବୁବେଳେ ମିଛ କଥା କହେ। ତ ଏଇଟାକୁ he always a lie, bracket ଦେଇଥିବ, tell, telling, was telling, will tell, etcetera ବା ଟୋଲ୍ଡ ଏମିତି ବି ଦେଇଥିବ। ତ ଜାଣିଛ, ସବୁବେଳେ କରେ, ଅଲୱେଜ ଲାଗିଛି, ହାବିଚୁଆଲ ଆକ୍ସନ, ସାଙ୍ଗେ ସାଙ୍ଗେ ଟେଲ୍ସ ଲଗେଇଦେଲ। ଏକ୍ଜାମ୍ପଲ। ଆଚ୍ଛା, ଏଭ୍ରିଡେ ସେମିତି ଲେଖିବ। Sita I go to school every day. ଆଉ କ'ଣ ଲେଖିବ? ଗୋ ଲାଗିଲା। ଆଉ କ'ଣ ଲେଖିବ? ଭେରି ଅଫନ ଗୋଟେ କରିଦିଅ। ଭେରି ଅଫନ କଣ, ଖାଲି ତ ଅଫନ କରିଦିଅ ଗୋଟେ। ଅଫନ ବାରମ୍ବାର। ମାଇ ଫ୍ରେଣ୍ଡ, ମୋ ଫ୍ରେଣ୍ଡ ବାରମ୍ବାର କୁଆଡ଼େ ଆସେ? My friend often come to my house. ବହୁତ ଥର ବାରମ୍ବାର ମୋ ରୁମକୁ ଆସେ। ଅଫନ୍ କମ୍ ଦେଲା, ଅଫନ୍ ଲାଗି ସାଙ୍ଗେ ସାଙ୍ଗେ ହାବିଚୁଆଲ ଆକ୍ସନ ଲେଖିଦବ। ଆଉ କ'ଣ କରିଦବ? ଏଭ୍ରିଡେ ତ ଛାଡ଼, ୟୁଜୁଆଲି ଗୋଟେ ଲଗେଇଦିଅ। ମାଇ ଅଙ୍କଲ ୟୁଜୁଆଲି, କଣ ଲେଖିବା? My uncle usually go to office, usually go to office soon. ବହୁତ ଶୀଘ୍ର ଅଫିସକୁ ଯାଆନ୍ତି। ଇଏ ହେଲା ହାବିଚୁଆଲ ଆକ୍ସନ କ୍ଷେତ୍ରରେ ତମେ ଲଗେଇଦବ କ'ଣ? Present simple. Okay, ବର୍ତ୍ତମାନ ଯିବା ରୁଲ ନମ୍ବର 2। ରେଡ୍ କୁଆଡ଼େ ଗଲା? ରୁଲ ନମ୍ବର 2 ପ୍ରେଜେଣ୍ଟ ସିମ୍ପଲର। ରୁଲ ନମ୍ବର 2 ହେଉଛି କ'ଣ? General truth or scientific truth or laws of nature, laws of nature. ଏଇଭଳି ଘଟଣା ଯୋଉଠି ଥିବ, ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ସିମ୍ପଲ ଲଗାଇଦବ। ଜେନେରାଲ ଟ୍ରୁଥ କ'ଣ? ଏକ୍ଜାମ୍ପଲ ଲେଖିଦିଅ। ଖାଲି ଏକ୍ଜାମ୍ପଲ ଲେଖ। The sun rises in the east. General truth, obviously ଜାଣିବା କଥା। ପୂର୍ବ ଦିଗରେ ଅସ୍ତ ହୁଅନ୍ତି, sets in the west, ପଶ୍ଚିମରେ ଅସ୍ତ ହୁଅନ୍ତି। ଏଇଟା କ'ଣ ଅଛି? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଲେଖିଦିଅ, ଖାଲି ଏକ୍ଜାମ୍ପଲ ଲେଖିଦିଅ। ସାଇଣ୍ଟିଫିକାଲ ଟ୍ରୁଥ। ସାଇଣ୍ଟିଫିକାଲ ଟ୍ରୁଥ କ'ଣ? Hydrogen combine with oxygen to form water, to produce water. Scientific truth. ଏଟା ହେଲା laws of nature. Okay, oil, water, ଲେଖ, water boils at 100 degree Celsius. ତ ଇଏ ହେଲା ଜେନେରାଲ ଟ୍ରୁଥ ଅର୍ ସାଇଣ୍ଟିଫିକାଲ ଟ୍ରୁଥ। ତ ଏବେ ଯିବା rule number 3। Rule number 3 ହେଲା present state or permanent state. Present state or permanent state. ବର୍ତ୍ତମାନ ବା ସ୍ଥାୟୀ ଅବସ୍ଥାକୁ ବୁଝାଇବ। ଆଚ୍ଛା, ବର୍ତ୍ତମାନ କୋଉଠି ଅଛନ୍ତି? ବର୍ତ୍ତମାନ ମୋ ମାମୁଁ, ଅଙ୍କଲ କଟକରେ ରୁହନ୍ତି। ତ ବର୍ତ୍ତମାନ ଷ୍ଟେଟ୍। ପରମାନେଣ୍ଟ ଷ୍ଟେଟ୍ ମାନେ ଯୋଉଠି ରହନ୍ତି, ଗାଁ ବି ତମକୁ ପରମାନେଣ୍ଟ କରିଛନ୍ତି। ଏମିତିଆ କିଛି ଆସିଲା, ପ୍ରେଜେଣ୍ଟ ସିମ୍ପଲ ସାଙ୍ଗେ ସାଙ୍ଗେ କରିବ। My uncle lives in Cuttack.
Lives in Cuttack. ଆଉ କଣ ଲେଖିପାରିବ? ମହାନଦୀ ପରମାନେଣ୍ଟ ଯୋଉଟା falls on Bay of Bengal. Mahanadi ବଙ୍ଗୋପସାଗରରେ ପଡ଼ିଛି। ଓକେ, ପରମାନେଣ୍ଟଲି ସେ ପଡ଼ିଛି ନା ଆଉ କୁଆଡ଼େ ପଡ଼ିବ? ତ ଏ ହେଲା ପରମାନେଣ୍ଟ ଷ୍ଟେଟ୍। ଆଉ rule number 4, last rule, ଆଉ ବେଶୀ ମନେ ରଖ ନା, ଏଇ ଚାରିଟା ରୁଲ୍ ମନେ ରଖ, ତମ ପାଇଁ ସବୁ କ୍ଲାସ୍ ପାଇଁ ସୁବିଧା। ଆଉ ଏ ରୁଲ୍ 4ଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ exam basis question, 9th, 10th ସବୁବେଳେ ଏଇ ନମ୍ବରଟା ଆସେ। ରୁଲ୍ ନମ୍ବର 4 ମନେ ରଖିଥ। Planned future action, planned future action, future action, ଫ୍ୟୁଚରରେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯଦି ପ୍ଲାନ୍ ହେଇଯାଇଛି, ମାନେ ଅଲରେଡ଼ି ଫିକ୍ସଡ ହେଇସାରିଛି। ଧର ଆସନ୍ତା ରବିବାର ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ଆସିବେ। ଏଠି କ'ଣ ହବ? ଏଇଟା ଅଲରେଡ଼ି ଫିକ୍ସଡ ହେଇସାରିଛି, ରବିବାର ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଏଇଟା ହେଲା ପରଫେକ୍ଟଲି ଫିକ୍ସଡ। ତ ଏଇଠି ଆଉ ପ୍ରାଇମ ମିନିଷ୍ଟର ଏକ୍ଜାମ୍ପଲ ଏ ଲେଖିନ୍ତୁ, the Prime Minister will come to Odisha on next Sunday. ଭୁଲ, ଏଇଟା ଗୋଟେ ଫିକ୍ସଡ ହେଇଯାଇଛି। ପ୍ଲାନ୍ ଯେତେବେଳେ ଫ୍ୟୁଚରରେ ଫିକ୍ସଡ ହେଇଯାଇଛି, ତ ସେଇଠି ବେଶୀ କ୍ୱେଶ୍ଚିନ୍ ଆସୁଛି, ସେଇଠି ଲଗେଇଦେବ ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ସିମ୍ପଲ। କଣ ଲେଖିବ? The PM dash, ଏଠି ଦେଇଥିବ ଅପସନ୍, ଦୁନିଆ ଦେଇଥିବ, କମ୍ ଦେଇଥିବ, to Odisha on next Sunday. ଦେଇଥିବ option comes, will come, is coming, came, has come, ଏମିତି ବହୁତ ଅଛି। କଣ ଲେଖିବ? ତ ଦେଖ, the PM Odisha on next Sunday, ଆସନ୍ତା ରବିବାର ଦିନ ଆସୁଛନ୍ତି, ଏଇଟା ଅଲରେଡ଼ି ଫିକ୍ସଡ ହେଇସାରିଛି। ଯୋଉଠି ଦେଖିବ ଫିକ୍ସ ହେଇସାରିଛି, ସବୁ କାଟିଦବ, ଲେଖିଦବ କଣ? କମ୍ସ। ଆସନ୍ତା 27 ତାରିଖ ଦିନ ଆମର ହାଫ ଇୟରଲି, ଆମର ମନ୍ଥଲି ଏକ୍ଜାମ ଆରମ୍ଭ ହେବ। ଏଠି କଣ କରିବ? କେମିତି ଲେଖିବ? ଆୱାର ମନ୍ଥଲି ଟେଷ୍ଟ ଆରମ୍ଭ ହେବ, will start on next 27th November. ଭୁଲ, ଫିକ୍ସ ହେଇଯାଇଛି ତ ଷ୍ଟାର୍ଟସ୍ ବା begins, monthly test starts on next 27th November. ତ ଯୋଉଠି ପ୍ଲାନ୍ ଫିକ୍ସ ହେଇଯାଇଛି, ସେଠି କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା। ଆଉ ଦରକାର ନାହିଁ। ଚାରିଟା ଫର୍ମୁଲା ୟୁଜ୍ କର, ହାବିଚୁଆଲ ଆକ୍ସନ୍, ଆଉ ଗୋଟେ ହେଉଛି ଆମର general truth, scientific truth, present state, permanent state. ଏଇଟା ବେଶୀ ଇମ୍ପୋର୍ଟାନ୍ସ ନୁହେଁ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାନ୍ସ। ଓକେ, ଏବେ ଯିବା କୁଆଡ଼େ? ଗାଁକୁ ନାଇଁ। Present progressive, present progressive spelling ହେଲା PROGRESSIVE, ଲେଖିଦିଅ present progressive. Okay, present progressive first ଲେଖିଦବା formula, subject plus is, am, are. Subject ଅନୁସାରେ is, am, are ଲଗେଇବ। ଯଦି I ଥିବ am, singular ଥିଲେ is, plural ଥିଲେ are, ତ ଜାଣିଛ। ପ୍ଲସ୍ V1 କହିଲେ ମେନ୍ ଭର୍ବ, ing, object ଛାଡ଼, ପ୍ଲସ୍ ଅବଜେକ୍ଟ ଲାଗିବ। ଓକେ, ଛାଡ଼, ଗୋଟେ ଏକ୍ଜାମ୍ପଲ କରିଦବ, ଗୋଟେ ଏକ୍ଜାମ୍ପଲ କରିଦିଅ। ସବଜେକ୍ଟ ଲେଖିଦିଅ ରାମ, is ଲଗେଇଦିଅ, ଇଟିଂ ଲେଖିଦିଅ। V1 ହେଲା ଇଟ୍, ING। କ'ଣ? ଇଟିଂ ମ୍ୟାଙ୍ଗୋ, ଇଟିଂ ଏ ମ୍ୟାଙ୍ଗୋ ଲେଖିଦିଅ। ଗୋଟେ ଆମ୍ବ ଖାଉଛି, ଆଉ କ'ଣ ଅଛି? ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାପରେ ଦେଖିବା use of present progressive. Use of present progressive, use of present progressive ଦେଖିବା। ରୁଲ ନମ୍ବର 1, ପ୍ରଥମ ରୁଲ ଦେଖ, use of present general simple ଯେମିତି କହିଲେ ହାବିଚୁଆଲ ଆକ୍ସନ ଜେନେରାଲ, ଏଇଟା ସେମିତି। ଯେତେବେଳେ ଗୋଟେ ସ୍ପିକର କିଛି କହୁଥିବ, କହିବା ସମୟରେ ସେ କାର୍ଯ୍ୟଟି ଚାଲିଥିବ। କାର୍ଯ୍ୟ କହିଲେ action. An action is continuous at the time of speaking of a speaker. ଯେତେବେଳେ ଗୋଟେ କାର୍ଯ୍ୟଟେ, ଯେତେବେଳେ ଗୋଟେ ସ୍ପିକର କହୁଥିବ ଆଉ ସେଇ ସମୟରେ ଚାଲୁଥିବ। ସପୋଜ କହିବି, ପିଲାମାନେ ମତେ ପଚାରେ କ'ଣ କରୁଛନ୍ତି, ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ବର୍ତ୍ତମାନ ଲେଖୁଛନ୍ତି। ପିଲାମାନେ ଲେଖୁଛନ୍ତି ତ ମୁଁ କହୁଛି ଯୋଉଟା, ସେଇ ସମୟରେ ପିଲାମାନଙ୍କ ଲେଖା ସରିନି, ଅସମ୍ପୂର୍ଣ୍ଣ ବର୍ତ୍ତମାନ କହନ୍ତି। ତ ସେଇ ସମୟରେ କାର୍ଯ୍ୟଟି ଚାଲିଥିବ। ତ ରୁଲ ନମ୍ବର ହେଲା ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଲେଖିବ, କଣ ଲେଖିବ? An action or situation, an action or କୌଣସି ସିଚୁଏସନ, ପରିସ୍ଥିତି ଥିବ, an action which is କହିବା ସମୟରେ which is in progress, ସେଇ ସମୟରେ ପ୍ରୋଗ୍ରେସ କରୁଥିବ। କେତେବେଳେ? At the time of speaking of anyone, speaking of anyone. An action which is progress at the time of speaking of anyone. କଣ ଜଣେ କହିବା ସମୟରେ ଯଦି ଗୋଟେ ଆକ୍ସନ ପ୍ରୋଗ୍ରେସ କରୁଥିବ, at that time progressive ହବ। ଜେନେରାଲ କଥନଟା ଏକ୍ଜାମ୍ପଲ ଲେଖିଦିଅ। କଣ ଲେଖିବା ଏକ୍ଜାମ୍ପଲ? ଯାହା ହେଲା ଗୋଟେ ଲେଖିଦବ। ବର୍ତ୍ତମାନ କଣ ହଉଛି ରେ? It is raining now. ବର୍ତ୍ତମାନ ବର୍ଷା ହେଲା। ତ ନାଉ ଯଦି ଲାଗିଥିବ ନୁହଁ, ଜେନେରାଲ ନାଉ ଲାଗିଲା ମାନେ is, am, are, V1, ING ଲେଖିଦବ, ପ୍ରୋଗ୍ରେସିଭ କରିଦବ। ଆଉ କଣ କରିବ? What are they doing? They are building a house. They are building a factory. କଣ ଗୋଟେ ତିଆରି କରୁଛନ୍ତି, ଆଉ କଣ ଅଛି? A new factory in Bhubaneswar ଲେଖିଦବ। They are building a new factory in Bhubaneswar. Bhubaneswar. ଆଉ କଣ କହିଲା? ଓକେ, ନେକ୍ସଟ ଯିବ। Next, rule number 2. Rule number 2, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରୁଲ, ମନେ ରଖିଥିବ। ଚେଞ୍ଜିଂ ସିଚୁଏସନ ଲେଖିଦଉଛି। ଚେଞ୍ଜିଂ ସିଚୁଏସନ, ଖାଲି ହେଡଲାଇନଟା ଲେଖିଦଉଛି, ଲେଖିଦିଅ। ଚେଞ୍ଜିଂ ସିଚୁଏସନ। ସିଚୁଏସନ ଯେତେବେଳେ ଚେଞ୍ଜ ହଉଛି, ସେତେବେଳେ କଣ କରିବା? ଚେଞ୍ଜିଂ ସିଚୁଏସନ। ଆଚ୍ଛା, ସିଚୁଏସନ କଣ? ବର୍ତ୍ତମାନ ଦେଖ, ଭେଜିଟେବୁଲ ରେଟ୍ କଣ ହଉଛି? ଦିନକୁ ଦିନ ବଢି ବଢି। ବର୍ତ୍ତମାନ ଗୋଟେ ରେଟ୍ ଅଛି, କାଲି ଆଉ ଗୋଟେ ରେଟ୍ ହେଇଯିବ, ପରଦିନ ଆଉ ଗୋଟେ ରେଟ୍ ହେଇଯିବ। ତ ଚେଞ୍ଜ, ପରଦିନ ପୁଣି କମିଯିବ, କେତେବେଳେ ବଢିଯିବ। ତ ଚେଞ୍ଜିଂ ସିଚୁଏସନ ଏଇ ସମୟରେ ଥିବ, ଜାଣିବ ସେଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଜାଣିଛ, ଲେଖିଦବ କଣ? The price, example, the price of vegetables, the price of vegetables are growing ଲେଖିଦିଅ। Are growing ଲେଖିଦିଅ, ବଢୁଛି। The price of vegetables are growing every day. ଦିନକୁ ଦିନ ଭେଜିଟେବଲ୍ସ ବଢି ବଢି ଚାଲିଛି। ଏଇଠି ଛାଡ଼ିଥିବ ଭେଜିଟେବଲ୍ସ ଏଭ୍ରିଡେ। ଏଭ୍ରିଡେ ଲାଗିଛି ମାନେ କହିଦେବନି ଯେ ସିମ୍ପଲ କରିବ।
The price of ଭେଜିଟେବଲ୍ସଟା ଗ୍ରୋ ଲାଗିଛି, ବଢ଼ିବା ଦେଇଥିବ ବ୍ରାକେଟରେ, ତ ବଢୁଛି ଦିନକୁ ଦିନ, ଚେଞ୍ଜିଂ ହେଉଛି, changing the situation, that is. Next ଯିବା rule number 3. Rule number 3. Rule number 3 ଆମକୁ କହୁଛି an action happening a long period of time. An action happening a long period of time. Long period of time. ଆଚ୍ଛା, ଏକ୍ସାମ୍ପଲ ଦବା। କହିବା ସମୟରେ ଏକ ହେଲା, କହିବା ସମୟରେ ଯଦି କାର୍ଯ୍ୟଟା କରୁଥିବ। ଦୁଇରେ ହେଉଛି କହିବା ସମୟ ତ କାର୍ଯ୍ୟ କରୁନଥିବ, କିନ୍ତୁ ସେଇଟା ସେଇ ସମୟରେ ବର୍ତ୍ତମାନ ଚାଲିଥିବ। ଧର my brother searching for a job since 2 months, 2 ମାସ, ଫର୍ 2 ମନ୍ଥସ୍, 2 ମାସ ହେଲାଣି ମୋ ଭାଇ ଜବ୍ ସର୍ଚ୍ଚ କରୁଛି। କହିବା ସମୟ ତ ସର୍ଚ୍ଚ କରୁନଥିବ, କିନ୍ତୁ ସେ ସମୟରେ କାର୍ଯ୍ୟ ତାର ଚାଲିଥିବ, ସର୍ଚ୍ଚ କରିବା କାର୍ଯ୍ୟ ତାର ଚାଲିଥିବ, 2 ମାସର କଣ୍ଟିନ୍ୟୁ ଚାଲିଛି। ତ ସେଇଠି ଲେଖିବା my brother, BRO ନୁହେଁ, is searching, searching ଟା ଫ୍ରେଜାଲ ହଉଛି କଣ? Is looking for ନୁହେଁ କି? Look for, looking for a job for 2 months. 2 ମାସ ହେଲାଣି ଭାଇ କଣ କରୁଛି? ଜବ୍ ସର୍ଚ୍ଚ କରୁଛି। ଓକେ, ଆଉ ଗୋଟେ ରୁଲ କରିଦବା, rule number 4। Rule number 4 ହଉଛି something unpleasant happening. Something unpleasant, ଦୁଃଖ ଦଉଥିବ, unpleasant happening, ଯଦି କିଛି ଦୁଃଖିତ ଖବର ଦଉଥିବ, something unpleasant happening. Example, ଚିଡ଼ଚିଡ଼ ପ୍ରକୃତିର, ଧର he is borrowing, ସେ ଧାର ନଉଛି ସବୁବେଳେ, କଣ କରୁଛି? Always he is borrowing my, ସେ ସବୁବେଳେ ମୋଠୁ ଖାଲି ଧାର ନଉଛି। ଓକେ, ଅଲୱେଜ କରିଦିଅ, ସବୁବେଳେ ମୋଠୁ ଧାର ନଉଛି। ଏ ଯୋଉ ଅନପ୍ଲେଜାଣ୍ଟ ହାପେନିଂ, ଏଇଭଳିଆ କ୍ଷେତ୍ରରେ ଆସିବ ପରଫେକ୍ଟ ପ୍ରୋଗ୍ରେସିଭ। ତ ଏଇଠୁ କିଛି ନାହିଁ, ଏଇଠୁ ବେଶୀ ନେବ ଲଙ୍ଗ ପିରିୟଡ଼ ଅଫ ଟାଇମ୍। ଏଇ ଗୋଟା ଖାଲି ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ, କିନ୍ତୁ ନୋଟ୍ ପାଇଁ ସବୁ ଲେଖିଦିଅ। ଆଉ ଗୋଟେ ହଉଛି ସବୁଠୁ ମନେ ରଖ କି ପଏଣ୍ଟ, ଲାଷ୍ଟ ପଏଣ୍ଟ ମନେ, କି ପଏଣ୍ଟ ହଉଛି ଇଏ ଯେତେ ସବୁ ରୁଲରେ ରହିବ, ସପୋଜ ଏଥିରୁ କିଛି ରୁଲ ଆସୁଥିବ, ହାପେନିଂ ପିରିୟଡ଼ ଅଫ ଟାଇମ୍ ହଉ, at the time of speaker, speaking of a speaker ହଉ, ବା କୌଣସି ଅନପ୍ଲେଜାଣ୍ଟ ହାପେନିଂ ହଉ, ଯାହା ବି ଆସୁଥିବ, କିନ୍ତୁ ସେଇ ଭିତରେ ହେଲେ କିଛିଟା ଭର୍ବ ରଖିଥିବ। ଯଦି ଡ୍ୟାସ୍ ଦେଇଥିବ, କିଛି ଭର୍ବ ଦେଇଥିବ ବ୍ରାକେଟରେ, ଯୋଉ ଭର୍ବ ମାନଙ୍କର ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହବ ନାହିଁ, ଆଇଏନଜି ଲାଗିବ ବଟ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହବ ନାହିଁ, is, Aam, R plus ସେଇଥିରେ ଆଇଏନଜି ଲାଗିବ ନାହିଁ। ସେ ଭର୍ବ କେତେଟା ମନେ ରଖିଦିଅ, ଲେଖିଦଉଛି। Have ଏକ ନନ୍ ପ୍ରୋଗ୍ରେସିଭ ଫର୍ମ ଦିଅ, non progressive form of the verb. Okay, ଗୋଟେ ହେଲା have, own, ଜିତିବା ଯୋଉଟା କହନ୍ତି, ଓନ୍ ନିଜର, ପଜେସ୍, ବିଲଙ୍ଗ, ବିଲଙ୍ଗ ଟୁ ଉପାଦାନ ନୁହଁ, ବିଲଙ୍ଗ, Consist, like, dislike, consist, is consisting, are consisting ହବନି, only consisting ହେଇପାରିବ। Consist, like, dislike, okay. Have, own, possess, belong, consist, like, dislike, want, love, hate. I am hating, I am loving ଏମିତି ହବନି। I love ହେଇପାରିବ ସେଟା, I hate ହେଇପାରିବ। Want, love, hate ଆଉ prefer। ଆଉ ଯୋଉ ଆମର ସବୁ ପଞ୍ଚ ଇନ୍ଦ୍ରିୟ ଅଛି, କ'ଣ କ'ଣ? ଦେଖିବା, ସି, ଶୁଣିବା, ହିୟର, କହିବା, ସ୍ପିକ୍। ସ୍ପିକ୍ ତ ହବ। ସି ତ ଦେଖିବା, ହିୟର ଶୁଣିବା, ଟେଲ୍, ସ୍ମେଲ୍, ସ୍ମେଲ୍ ଘ୍ରାଣ ଶକ୍ତି, ସ୍ମେଲ୍ ଶୁଙ୍ଘିବା, ତାପରେ ଫିଲ୍, ଟେଷ୍ଟ। ତ ଏଇ ୱାର୍ଡ ଗୁଡ଼ା ଥିଲେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ ନାହିଁ। ଯୋଉ ଫର୍ମରେ ଆସିଲେ, ଯୋଉ ରୁଲରେ ଆସିଲେ ବି ହେଲା ଆମର ବ୍ୟତିକ୍ରମ। ଓକେ, ଏମିତି ଏଇ ଭର୍ବ ଗୁଡ଼ା ମନେ ରଖିଥିବ। ଯଦି କୌଣସି ଡ୍ୟାସ୍ ଦେଇଥିବ ଆଉ ଏମିତିଆ ଭର୍ବ ଦେଇଥିବ, ତ ଡାଇରେକ୍ଟ ସେଟା ଲେଖିଦେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହେବ ନାହିଁ। ତ ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି ଆମର। ତ ଆମର ଟେନ୍ସ ଆଣ୍ଡ ଟାଇମ୍ର ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ, ତାର ରୁଲ୍ କୋଉଠି କୋଉଠି ଲାଗିଲେ ଏଇଗୁଡ଼ା ହେଇପାରିବ। ତା ସହିତ ଆଜିର କ୍ଲାସ୍କୁ ଏଇଠି ରଖିବା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପରଫେକ୍ଟ ପ୍ରୋଗ୍ରେସିଭଟା ଖାଲି ଜଷ୍ଟ ଲେଖିଦେବା, ବଟ୍ ତା ପାଇଁ କିଛି ଇମ୍ପୋର୍ଟାଣ୍ଟ ନଥାଏ। ପରଫେକ୍ଟଟା ଇମ୍ପୋର୍ଟାଣ୍ଟ ଆଉ ପାଷ୍ଟର ସବୁ ଯାହା କରିବା, ଯୋଉଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ କୋଉଠି କ'ଣ ଲାଗିବ, କେମିତି ଦୁଇଟା ଫର୍ମରେ ଅଛି, ତ ସେଇଟା ହେଲା ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟୁଚର କିଛି ଆବଶ୍ୟକ ନାହିଁ, ତଥାପି ଫ୍ୟୁଚର ସିମ୍ପଲଟା ଦରକାର। ପାଷ୍ଟର ସବୁ ଯାକ ଏକାଥରେ କରିଦେବ, ଫ୍ୟୁଚର ସିମ୍ପଲ ଆଉ ଗୋଟେ ମିନିଟ୍ରେ ସବୁ ଶେଷ କରିଦେବ। ଓକେ, ତ see again next class. Till then, bye bye, good day.